ପୁଣି ଚର୍ଚ୍ଚାରେ ସମ୍ବଲପୁରର ଯୁବ କୃଷି ବୈଜ୍ଞାନିକ ଦିବ୍ୟରାଜ ବେରିହା। ପୂର୍ବରୁ ସେ କଳାବତୀ ଧାନ, କଳା ଗହମ, କଳା ହଳଦୀ, କଳା ଅଦା ଉତ୍ପାଦନ କରିଥିବା ବେଳେ କିଛି ଦିନ ତଳେ ସେ କାଶ୍ମୀରୀ କେଶର ମଧ୍ୟ ଉତ୍ପାଦନ କରିଥିଲେ। ଏହା ସହ ସେ ମେଜିକାଲ ରାଇସ୍ ମଧ୍ୟ ଉତ୍ପାଦନ କରିଛନ୍ତି ନିଜର ଫାର୍ମ ହାଉସରେ। ଏବେ କିନ୍ତୁ ସେ ପୁଣି ଚର୍ଚ୍ଚାରେ ଅଛନ୍ତି ଯେଉଁ କିଡାଜଡି ଛତୁ ଚାଷ କରି ନିଜ ଲ୍ୟାବରେ, ଯାହାକୁ କି କୁହାଯାଏ ଯେ ଯେଉଁ ଛତୁର ଦାମ ଲକ୍ଷେ ଟଙ୍କା ପର କେଜି। ଏବେ ତେବେ ବୁଝିବା ଯେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ସେ ଏଇ କିଡାଜଡି ଛତୁ ଉତ୍ପାଦନ କରିଛନ୍ତି।
ଦେଖନ୍ତୁ, ଏଇଟା ତାର ନାଁଟା ହେଉଛି କୋଡ଼ିସେପ୍ ମିଲିଟାରିସ୍। ଆକ୍ଚୁଆଲି ତାକୁ ଉତ୍ପାଦନ କହିଲେ ଆକ୍ଚୁଆଲି କୋଡ଼ିସେପ୍, ତାର ଆଉ ଗୋଟେ ଅଛି କୋଡ଼ିସେପ୍ ସାଇନେସିସ୍। କୋଡ଼ିସେପ୍ ସାଇନେସିସ୍ ଆକ୍ଚୁଆଲି ଦେଖିବାକୁ ମିଳୁଥିଲା ତାମାନେ ଆକ୍ଚୁଆଲି ତିବ୍ବତ ଏରିଆରେ, ଆଉ ଆମର ଇଣ୍ଡିଆରେ ତାମାନେ ଆକ୍ଚୁଆଲି ହିମାଚଳ ପ୍ରଦେଶ ଏରିଆରେ। ତ ତାକୁ ଏବେ ଆମେ କ'ଣ ହେଇଛି ନା ଆକ୍ଚୁଆଲି ଲାବୋରେଟୋରୀ କଣ୍ଡିସନ୍ ଭିତରେ ତାମାନେ ଆକ୍ଚୁଆଲି ତାକୁ ଗ୍ରୋ କରାହେଉଛି। ଆଉ ତାକୁ ଏଇଟା ମୋର ପ୍ରାୟ 3 ବର୍ଷ ହେଲା ମୁଁ ତାକୁ ତା ଉପରେ ରିସର୍ଚ୍ଚ କରୁଥିଲି। ଆଉ ଏ ବର୍ଷ ତାକୁ ସକ୍ସେସଫୁଲ୍ ହେଇଛି। ଆଉ ଏ ବର୍ଷ ଆମର ଟାର୍ଗେଟ୍ ଅଛି ଯେ ତାମାନେ ୟାକୁ ତାମାନେ ଆକ୍ଚୁଆଲି କମର୍ସିଆଲ ହିସାବରେ ତାମାନେ ଆକ୍ଚୁଆଲି ଉତ୍ପାଦନ କରିବା ପାଇଁକି ଯୋଜନା ଚାଲିଛି।
ଏହାର ବିଶେଷତ୍ୱ କ'ଣ ରହିଛି ଏ ଛତୁର?
ବିଶେଷତ୍ୱ କହିଲେ ଦେଖନ୍ତୁ, ଏଠିରେ ତାମାନେ ଆକ୍ଚୁଆଲି କୋଡ଼ିସେପିନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ତାମାନେ ଆକ୍ଚୁଆଲି ତାର ଆମର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରେ। ଆଉ ବେସିକାଲି ୟା ବ୍ୟବହାର କରାହୁଏ ତାମାନେ ଆକ୍ଚୁଆଲି ପ୍ଲାଣ୍ଟସ୍ ଭାଇଗ୍ରା ହିସାବରେ, ଆଉ ଆମର ଯେଉଁ ସେକ୍ସ ଇଏ ପାଇଁକି ବ୍ୟବହାର କରାହୁଏ। ଆଉ ବେସିକାଲି ୟାକୁ ଆଉ ଗୋଟେ ଦିଗ ଅଛି ଯେ ତାମାନେ ଆକ୍ଚୁଆଲି ସ୍ପୋର୍ଟସମେନ୍ସ ମାନେ ତାକୁ ବ୍ୟବହାର କରୁଛନ୍ତି, ତାମାନେ ଆକ୍ଚୁଆଲି ତାଙ୍କର ପରଫର୍ମାନ୍ସ ଲେଭେଲକୁ ରାଇଜ୍ କରିବା ପାଇଁକି। ଆଉ ଏଇଟା ହେଉଛି ଆଣ୍ଟି କ୍ୟାନ୍ସରସ୍, ମାନେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି। ତ ଗୁଡ଼ାଏ ମାନେ ଔଷଧୀୟ ଗୁଣ ଅଛି ବୋଲିକି ଯାହାକି ତାମାନେ ତାର ଭ୍ୟାଲ୍ୟୁଟା ଅଧିକ ଆଉ ତାର ଚାହିଦାଟା ବି ଅଧିକ। ଏବେ ଆମେ ସେଇ ଟାଇପ୍ର ଯୋଜନା ଚାଲିଛି ଆମର। ମେନଲି ଇଏ ହେଲା ଯେ ତାମାନେ ତାର ଯେଉଁ ଆମର ବାଇ ପ୍ରଡ଼କ୍ଟସ୍ ଆସିବ, ବାଇ ପ୍ରଡ଼କ୍ଟସ୍ ଯେଉଁ ଆମର କଳାବତୀ ଧାନ ଉପରେ ଆମେ ତାକୁ ନେଇକି ଇଏ କରାହେଉଛି, ସବଷ୍ଟ୍ରାଟମ୍ ହିସାବରେ ବ୍ୟବହାର କରାହେଇଛି। ତ ସେଇ କ୍ୟାରେକ୍ଟର୍ସଟାକୁ ଆମେ ବଜାଇ ରଖିବା ପାଇଁକି ଆମେ ଆକ୍ଚୁଆଲି ତାର ଗୋଟେ ଆମର ବାଇ ପ୍ରଡ଼କ୍ଟ ହିସାବରେ କମିଂ ଦିନରେ ଆମେ ଲଞ୍ଚ କରିବାକୁ ଯାଉଛୁ। ଆଉ ତାର ଇଏ ହେଲା ଯେ ତାମାନେ ଆକ୍ଚୁଆଲି ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ସେକ୍, ସେଇ ତାକୁ ଆମେ ଇଏ କରିବାକୁ ଯାଉଛୁ। ଆଉ ସେଇଟା ତାମାନେ ଆକ୍ଚୁଆଲି ଆମର ସ୍ପୋର୍ଟସ୍ ପର୍ସନାଲ୍ସ ହୁଅନ୍ତୁ, ଜେନେରାଲ ଲୋକ ହୁଅନ୍ତୁ, ତାକୁ ସମସ୍ତେ କେହି ଯେ କେହି ବି କୌଣସି ବର୍ଗର ଲୋକମାନେ ତାକୁ ବ୍ୟବହାର କରିବା ପାଇଁ ସକ୍ଷମ। ଇଣ୍ଡିଆରେ କହିଲେ ତାମାନେ ଆକ୍ଚୁଆଲି ଇଣ୍ଡିଆରେ ମାତ୍ର ଦୁଇଟା ତିନିଟା ଲ୍ୟାବ୍ ଅଛି, ଯେଉଁଟାକି ଯେଉଁମାନେ ଆକ୍ଚୁଆଲି ତାକୁ ରିଜଲ୍ଟ ଆସିଛି। ଆଉ ତାକୁ ଏବେ ଆମର ଭାରତରେ ହେତେଟା କିଛି ବଡ଼ ଆକାରରେ ଚାଷ ହେଇନି। ଓନ୍ଲି ଖାଲି ଗୋଟେ ନଜର ଆସେ, ତାମାନେ ଆକ୍ଚୁଆଲି ପତଞ୍ଜଲି ରାମଦେବ ବାବାଙ୍କର ଯେଉଁ ଅଛି, ତାମାନେ ସିଏ ତାକୁ ବଡ଼ ହିସାବରେ ଚାଷ କରୁଛନ୍ତି। ନାଇଁ, ଫଙ୍ଗସ୍ ତାର ଇଏ ହେଲା ଯେ ତାମାନେ ଆକ୍ଚୁଆଲି ତାକୁ ସ୍ଲାଣ୍ଟରେ ଆସେ, ଆଉ ସ୍ଲାଣ୍ଟରେ ଆସିଲା ପରେ ତାକୁ ଆମେ ତାକୁ ମଲ୍ଟିପ୍ଲାଏ କରୁ। ମାନେ ଏଇଟା ବେସିକାଲି ଗୋଟେ tissue culture process, plant tissue culture process। ଆଉ ତାକୁ ମଲ୍ଟିପ୍ଲାଏ ହେଲା ପରେ ତାକୁ ତାର ଡିଫରେଣ୍ଟ ଷ୍ଟେଜ୍ ଅଛି, ଯେମିତିକି ତାମାନେ ଆକ୍ଚୁଆଲି ଲିକ୍ୱିଡ଼ ମିଡ଼ିଆ ଅଛି, ତାପରେ ତାକୁ ସବଷ୍ଟ୍ରାଟମ୍ସ ହିସାବରେ ତାକୁ ଗ୍ରୋ କରାହେଉଛି। ତାପରେ ଏଇ ପ୍ରୋସେସ୍ରେ ତାମାନେ ଆକ୍ଚୁଆଲି ତାକୁ ଆଉ ଗୋଟେ ପ୍ରୋସେସ୍କୁ ସାର୍କିଲ୍କୁ କମ୍ପ୍ଲିଟ୍ ହେବା ପାଇଁ, ମାନେ ଆକ୍ଚୁଆଲି ଇନିସିଆଲ୍ ଟୁ ତାମାନେ ଆକ୍ଚୁଆଲି ଫାଇନାଲ୍ ହାରଭେଷ୍ଟ ପର୍ଯ୍ୟନ୍ତ ତାମାନେ ଆକ୍ଚୁଆଲି ତାକୁ 3 ମାସ ସମୟ ଲାଗେ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଯୁବ ବୈଜ୍ଞାନିକ ଦିବ୍ୟରାଜ ବେରିହା। ବର୍ତ୍ତମାନ ସେ ଏଇ ଯେଉଁ କିଡାଜଡି ଛତୁ, ଯାହାକି କିଲୋ ପିଛା ଲକ୍ଷେ ଟଙ୍କା ଦାମରେ ବିକ୍ରି ହୋଇଥାଏ, ୟାର ଅନେକ ବିଶେଷତ୍ୱ ରହିଛି, ଆଣ୍ଟି କ୍ୟାନ୍ସରସ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ, ଇଏ ଔଷଧୀୟ ଗୁଣ ରହିଛି। ଆଉ ଏହାକୁ ସେ ବର୍ତ୍ତମାନ ନିଜ ଲ୍ୟାବରେ ନିଜର ଯେଉଁ ଅଧ୍ୟବସାୟ ବଳରେ ବା ଗବେଷଣା ବଳରେ କରିଛନ୍ତି, ଆଉ ଓଡ଼ିଶାରେ ଏହା ପ୍ରଥମ ବୋଲି ସେ ଦାବି କରିଛନ୍ତି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣା, ଇଟିଭି ଭାରତ।